ରଜରେ ଅଘଟଣ, ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ତିନି ମୃତ, ଦୁଇ ଗୁରୁତର। ଆନନ୍ଦପୁର ସୀମାନ୍ତ ଶାଳଚୁଆ ଗ୍ରାମ ପଥେୟତ ନଦା ସେବାଶ୍ରମ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଘଟଣାସ୍ଥଳରେ ତିନି ଜଣଙ୍କ ଜୀବନ ଯାଇଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଗୋଟିଏ ବାଇକ୍ରେ ଚାରିଜଣ ବିରିଡିଆରୁ ଗାଁକୁ ଫେରୁଥିବା ସମୟରେ ଅନ୍ୟ ଜଣେ ଯଶୀପୁର ବନ୍ଧୁ ନିମନ୍ତ୍ରଣ ଦେଇ ପଣ୍ଡୁଆ ଗାଁକୁ ଫେରୁଥିଲେ। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଘଟଣାସ୍ଥଳରେ ଏକୁଟିଆ ଯାଉଥିବା ଆନନ୍ଦପୁର ଥାନା ପଣ୍ଡୁଆ ଗାଁର ଗଜେନ୍ଦ୍ର ନାୟକ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଗାଡ଼ିରେ ବସିଥିବା ଚାରିଜଣଙ୍କ ମଧ୍ୟରୁ ମହୁଲଡିହା ଥାନା ଶାଳଚୁଆ ଗାଁର ଶୁଭ ନାୟକ ଓ ରାଜା ନାୟକ ଉଭୟ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଦୁଇ ଜଣ ଧର୍ମେଶ ନାୟକ ଓ ଅଜୟ ନାୟକ ଗୁରୁତର ଆହତ ହୋଇ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଓ ପରେ ପରେ କଟକ ସ୍ଥାନାନ୍ତର ହୋଇଛନ୍ତି। ତିନି ଜଣଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକର ଛାୟା ଖେଳିଥିବା ବେଳେ ମହୁଲଡିହା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।